ଚିରେଇତା ଗଛ ସ୍ୱାସ୍ଥ୍ୟ ପାଇଁ ଏକ ଅମୂଲ୍ୟ ବନସ୍ପତି। ଏହାର ତିକ୍ତତା ତା'ର ଔଷଧ ଗୁଣର ପରିଚୟ କରାଏ। ଆୟୁର୍ବେଦ ଔଷଧରେ ଚିରେଇତାକୁ ଜ୍ୱର, କୁଷ୍ଠରୋଗ, ଡାଇବେଟିସ୍, ରକ୍ତ ବିକାର, ଶ୍ୱାସ ରୋଗ, ଶରୀରରେ ଜଳନ ହେଉଥିଲେ, ହଜମ କ୍ରିୟା ଠିକ୍ କରିବା ପାଇଁ, ପେଟର କୃମି ନିବାରଣ କରିବା ପାଇଁ, କଣ୍ଠ ରୋଗ, ଶରୀରରେ ଫୁଲା ଦରଜ, ନିଦ ନ ଆସୁଥିଲେ, ଘା ଶୁଖିବା ପାଇଁ, ନାକ କାନରୁ ରକ୍ତ ଆସୁଥିଲେ, ଚର୍ମ ରୋଗ, ଅର୍ଶ ରୋଗ ଏବଂ କ୍ୟାନ୍ସର ରୋଗ ପାଇଁ ଉପଯୋଗ କରାଯାଏ। ଚିରେଇତା ଗଛ 60 ସେଣ୍ଟିମିଟରରୁ 125 ସେଣ୍ଟିମିଟର ଉଚ୍ଚା ହୁଏ। ଏକ ବର୍ଷ ପର୍ଯ୍ୟନ୍ତ ଜୀବିତ ରୁହେ। ପତ୍ରର ଲମ୍ବା 5ରୁ 10 ସେଣ୍ଟିମିଟର ହୁଏ। ଫୁଲର ରଙ୍ଗ ସବୁଜ, ହଳଦିଆ, ବାଇଗଣୀ ରଙ୍ଗର ହୁଏ। ଫଳ 6 mm ଅଣ୍ଡାକାର ମୁନିଆ ହୁଏ। ଚିରେଇତା ଗଛର ବୈଜ୍ଞାନିକ ନାମ ସ୍ୱେରେଟିଆ ଚିରେଇଟା, ଇଂଲିଶରେ ଚିରେଟା, ଓଡ଼ିଶାରେ ଚିରେଇତା, ହିନ୍ଦୀରେ ଚିରେଇତା, ଚିରେଟା, ଚିରାୟତା, ସଂସ୍କୃତରେ କିରାତ ତିକ୍ତ, କୈରାତ, କଟୁତିକ୍ତ। ସ୍ତନ ଦୁଗ୍ଧ ଶୁଦ୍ଧି କରିବା ପାଇଁ ଚିରେଇତା ଗଛକୁ ପାଣିରେ ସିଝାଇ 15ରୁ 30 ml ସେବନ କରିଲେ ଯଦି ଶିଶୁ ବାଳକ ଦୁଧ ପିଇବା ପରେ ବାନ୍ତି ହେଉଥାଏ, ଠିକ୍ ହୋଇଯିବ। କାଶ ହେଉଥିଲେ ଚିରେଇଟା କାଢ଼ା 20ରୁ 30 ml ପିଅନ୍ତୁ। ବଦହଜମି ହେଉଥିଲେ, ବାରମ୍ବାର ଝାଡ଼ା ଲାଗୁଥିଲେ ଚିରେଇତା ପାଉଡ଼ର 2ରୁ 3 ଗ୍ରାମ ଖାଆନ୍ତୁ। ଭୋକ ବଢ଼ାଇବା ପାଇଁ, ହଜମ କ୍ରିୟା ଠିକ୍ କରିବା ପାଇଁ ଚିରେଇତା କାଢ଼ା 20ରୁ 30 ml ପିଅନ୍ତୁ। ଅତ୍ୟଧିକ ଶୋଷ ଲାଗୁଥିଲେ, ଗଳା ଶୁଖିଯାଉଥିଲେ ଚିରେଇତା କାଢ଼ା 10ରୁ 20 ml ପିଅନ୍ତୁ। ପେଟର କୃମି ନିବାରଣ କରିବା ପାଇଁ ଖାଲି ପେଟରେ ଚିରେଇତା ରସ 5ରୁ 10 ml ମହୁ ମିଶାଇ ସେବନ କରନ୍ତୁ। ପତଳା ଝାଡ଼ା ହେଉଥିଲେ ଚିରେଇତା ପାଉଡ଼ର 2 ଗ୍ରାମ, ବେଲ ପାଉଡ଼ର 2-4 ଗ୍ରାମ ମିଶାଇ ଖାଆନ୍ତୁ। ଗ୍ୟାଷ୍ଟ୍ରିକ୍ ବ୍ଲିଡ଼ିଂ, ଆମାଶୟରୁ ଯଦି ରକ୍ତସ୍ରାବ ହେଉଥିଲେ 1 ଗ୍ରାମ ଚନ୍ଦନ ପେଷ୍ଟ ଏବଂ 5 ଗ୍ରାମ ଚିରେଇତା ରସ ମିଶାଇ ପିଅନ୍ତୁ। ପେଟ ରୋଗ ଦୂର କରିବା ପାଇଁ ଚିରେଇତା କାଢ଼ା 10ରୁ 20 ml ପିଅନ୍ତୁ, ପେଟ ଯନ୍ତ୍ରଣା ଦୂର ହେବ। ଜଣ୍ଡିସ୍ ରୋଗ ଏବଂ ରକ୍ତହୀନତା ରୋଗ ଦୂର କରିବା ପାଇଁ ନିମପତ୍ର ଓ ଚିରେଇତା କାଢ଼ା 20 ml ମହୁ ମିଶାଇ ସେବନ କରନ୍ତୁ। ଲିଭର ଫୁଲିଥିଲେ ଚିରେଇତା ପାଉଡ଼ର 1ରୁ 2 ଗ୍ରାମ ଖାଆନ୍ତୁ। ରକ୍ତ ଅର୍ଶ ଭଗନ୍ଦର ଠିକ୍ କରିବା ପାଇଁ ଦାରୁ ହଳଦୀ, ନାଗରମୋଥା, ଚିରେଇତା ପାଉଡ଼ର କରି 2-3 ଗ୍ରାମ ସେବନ କରନ୍ତୁ। ବିସର୍ପ ଚର୍ମ ରୋଗ ଠିକ୍ କରିବା ପାଇଁ ଚିରେଇତା, ଚନ୍ଦନ ପେଷ୍ଟ, ଶୁଣ୍ଠି, କମଳ ଫୁଲ, ବାହାଡ଼ା, ନାଗକେଶର ପାଉଡ଼ର କରି 25 ଗ୍ରାମ ପାଉଡ଼ରକୁ 200 ଗ୍ରାମ ପାଣିରେ ସିଝାଇ ଚତୁର୍ଥ ଭାଗ ରହିଲେ 5ରୁ 10 ml କରି ଦିନରେ 2-3 ଥର ପିଅନ୍ତୁ। ଥଣ୍ଡା, କାଶ, ଜ୍ୱର କମ୍ କରିବା ପାଇଁ ଚିରେଇତା ଏବଂ ଧଣିଆ ପତ୍ର ପାଣିରେ ସିଝାଇ 10ରୁ 20 ml ମାତ୍ରାରେ ପିଅନ୍ତୁ। ଶରୀରରେ ଫୁଲା ଦରଜ ହୋଇଥିଲେ ଚିରେଇତା, ଶୁଣ୍ଠି, ପୁରୁଣି ଶାଗ 2-4 ଗ୍ରାମ ପାଣିରେ ସିଝାଇ ପିଅନ୍ତୁ। ନାକ କାନରୁ ରକ୍ତ ଆସୁଥିଲେ ଏହାକୁ ରକ୍ତପିତ୍ତ ରୋଗ କୁହନ୍ତି। ଏଥିପାଇଁ ଚିରେଇତା ରସ 2ରୁ 4 ଗ୍ରାମ ପିଅନ୍ତୁ। ଶରୀରରେ ହମ୍ପ ପ୍ରୋବ୍ଲେମ୍, କୁବ୍ଜା ଶରୀରରେ ଚିରେଇତା ଗଛକୁ ବାଟି କରି କିଛି ଦିନ ଲେପ ଲଗାଇଲେ କୁବ୍ଜା ଠିକ୍ ହୋଇଯାଏ। ରକ୍ତ ପରିଷ୍କାର କରିବା ପାଇଁ, ରୋଗ ପ୍ରତିରୋଧୀ ଶକ୍ତି ବଢ଼ାଇବା ପାଇଁ, ବ୍ଲଡ଼ ସୁଗାର ସ୍ତର କମ୍ କରିବା ପାଇଁ, ରକ୍ତହୀନତା ଦୂର କରିବା ପାଇଁ, ସମସ୍ତ ପ୍ରକାର ଚର୍ମ ରୋଗ ଦୂର କରିବା ପାଇଁ ଚିରେଇତା ରସ 4-5 ml କିମ୍ବା ପାଉଡ଼ର 1-2 ଗ୍ରାମ 3ରୁ 5 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ଧନ୍ୟବାଦ।